ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଉତ୍କଳ ବାଳାଶ୍ରମ ପୁରୀ ଜିଲ୍ଲା ତରଫରୁ ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନଙ୍କୁ ସବୁଠୁ ଆଗ ମିଳିଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ସାତଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ଏଠାରେ କହି ରଖେ, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ। ପ୍ରଥମ ଗୋଟିଏ ବର୍ଷ ପାଇଁ ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ଟି ରହିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କଣ୍ଟ୍ରାକ୍ଟଟି ରିନ୍ୟୁ କରାଯିବ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଚାଲନ୍ତୁ ଭ୍ୟାକେନ୍ସି ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଉତ୍କଳ ବାଳାଶ୍ରମ ନରେନ୍ଦ୍ର କୋଣା ପୁରୀ ତରଫରୁ ତିନୋଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ପ୍ରଥମଟି ରହିଛି ହାଉସ୍ ଫାଦର, ଟୋଟାଲ୍ ଭ୍ୟାକେନ୍ସି ଆସିଛି ଗୋଟିଏ। ତାପରେ ରହିଛି ହେଲ୍ପର, ହେଲ୍ପରରେ ମଧ୍ୟ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ତାପରେ ହାଉସ୍ କିପର ରହିଛି ଫ୍ରେଣ୍ଡସ୍, ଏଥିରେ ମଧ୍ୟ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏହିପରି ତିନୋଟି ଭ୍ୟାକେନ୍ସି ପାଇଁ ଏଠାରେ ନୋଟିଫିକେସନଟି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ହାଉସ୍ ଫାଦର ପୋଷ୍ଟ ପାଇଁ କ୍ୱାଲିଫିକେସନଟି ରହିଛି ସାଇନ୍ସରେ ଗ୍ରାଜୁଏସନ୍। ଆପଣ ଯଦି ସାଇନ୍ସରେ ଗ୍ରାଜୁଏସନ୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ହେଲ୍ପର ପୋଷ୍ଟ ପାଇଁ କ୍ୱାଲିଫିକେସନଟି ରହିଛି ଅଣ୍ଡର ମ୍ୟାଟ୍ରିକ୍। 8ଥରୁ 10th standard ପର୍ଯ୍ୟନ୍ତ ଯଦି ଆପଣ ପଢ଼ିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ସମାନ ରହିଛି, 21ରୁ 45 ବର୍ଷ। ନେକ୍ସଟ ପୋଷ୍ଟଟି ଦେଖନ୍ତୁ, ହାଉସ୍ କିପର ରହିଛି। ଏହି ପୋଷ୍ଟ ପାଇଁ ମଧ୍ୟ କ୍ୱାଲିଫିକେସନଟି ରହିଛି ଅଣ୍ଡର ମ୍ୟାଟ୍ରିକ୍। ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ସାଲେରୀ କ'ଣ ରହିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ହାଉସ୍ ଫାଦର ପୋଷ୍ଟ ପାଇଁ ଆପଣଙ୍କୁ ମାସକୁ 14,564 ଟଙ୍କା ମିଳିଯିବ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏହା ହେଉଛି ଆପଣଙ୍କର କଣ୍ଟ୍ରାଚୁଆଲ୍ ପୋଷ୍ଟ। ଏହି ଦରମା ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ନେକ୍ସଟ ପୋଷ୍ଟଟି ରହିଛି ନାଇଟ୍ ୱାଚମ୍ୟାନ୍। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ମାସକୁ 7,944 ଟଙ୍କା ମିଳିଯିବ। ହାଉସ୍ କିପର ପୋଷ୍ଟ ପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ମଧ୍ୟ ସମାନ 7,944 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ସାଲେରୀ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣଙ୍କୁ କୌଣସି ବି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ସିଲେକ୍ସନ୍ଟି ଆପଣଙ୍କର ମାର୍କ ବେସିସ୍ରେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ କ୍ରାଇଟେରିଆ ଗୁଡ଼ିକ ଏହିପରି ରହିଛି। ଆପଣ 10th ବା ସେକେଣ୍ଡାରୀରେ ଯେଉଁ ମାର୍କ ରଖିଥିବେ, ସେଥିପାଇଁ ୱେଟେଜ୍ ରହିବ 10। ତାପରେ ଦେଖନ୍ତୁ, ହାୟର ସେକେଣ୍ଡାରୀ ପାଇଁ ଆପଣଙ୍କର ୱେଟେଜ୍ ରହିବ 15। ଗ୍ରାଜୁଏସନ୍ ପାଇଁ 25 ୱେଟେଜ୍ ରହିବ। ତାପରେ ଯଦି ଆପଣ ପିଜି କରିଛନ୍ତି, ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ 30 ୱେଟେଜ୍ ମିଳିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ କୌଣସି ପ୍ରଫେସନାଲ୍ କୋର୍ସ କରିଛନ୍ତି, ସେଥିପାଇଁ ଆପଣଙ୍କୁ 10 ୱେଟେଜ୍ ମିଳିଯିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କିଛି ୱାର୍କିଂ ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ଏଠାରେ 10 ୱେଟେଜ୍ ମିଳିଯିବ। ଏହିପରି ଫ୍ରେଣ୍ଡସ୍, 100 ୱେଟେଜ୍ ମଧ୍ୟରୁ ଆପଣଙ୍କର ୱେଟେଜ୍ଟି କାଲକୁଲେଟ୍ କରାଯିବ। ସେହି ଅନୁସାରେ ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ସିଲେକ୍ସନ୍ଟି ହେବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ମୋଡ଼୍। ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ତେବେ ଆଡ୍ରେସ୍ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ କହିଦେବି। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟି ଏହି ପିଡିଏଫ୍ର ପେଜ୍ ନମ୍ବର 6 ଆଉ 7ରେ ଆପଣଙ୍କୁ ମିଳିଯିବ। ଆପଣ ଏହି ଦୁଇଟି ଯାକ ପେଜ୍ର ପ୍ରିଣ୍ଟ ଆଉଟ୍ ବାହାର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ଏହି ଆପ୍ଲିକେସନ୍ ଫର୍ମଟିର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ଏହାକୁ ନିଜ ହ୍ୟାଣ୍ଡ ରାଇଟିଂରେ ଫିଲ୍ଅପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି ନେମ୍ ଅଫ୍ ଚିଲଡ୍ରେନ୍ ହୋମ୍। ଆପଣ ଏଠାରେ ଉତ୍କଳ ବାଳାଶ୍ରମ ପୁରୀ ଲେଖିବେ। ତାପରେ ଦେଖନ୍ତୁ, application for the post of, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି।
ଫ୍ରେଣ୍ଡସ୍, ସେହି ପୋଷ୍ଟର ନାଁଟିକୁ ଏଠାରେ ଲେଖିବେ। ତାପରେ ଆପ୍ଲିକାଣ୍ଟସ୍ ନେମ୍ ରହିଛି, ଆପଣ ନିଜର ନାଁଟିକୁ ଏଠାରେ ବ୍ଲକ୍ ଲେଟରରେ ଲେଖିବେ। ତାପରେ ଡାହାଣ ପଟେ ଦେଖନ୍ତୁ, ଆପଣଙ୍କୁ ନିଜର ଫଟୋଗ୍ରାଫଟିକୁ ଲଗାଇବାକୁ ପଡ଼ିବ। ଆପଣ ନିଜର ଫଟୋଗ୍ରାଫଟିକୁ ସେଲ୍ଫ ଆଟେଷ୍ଟେଡ୍ କରି ଏଠାରେ ଲଗାଇବେ। ତାପରେ ଦେଖନ୍ତୁ, ଆଡ୍ରେସ୍ ଫର୍ କରସ୍ପଣ୍ଡେନ୍ସ ରହିଛି, ଆପଣ ନିଜର କରସ୍ପଣ୍ଡେନ୍ସ ଆଡ୍ରେସଟିକୁ ଏଠାରେ ଲେଖିବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ରହିଛି ଫ୍ରେଣ୍ଡସ୍, ଆପଣ ନିଜର ପରମାନେଣ୍ଟ ଆଡ୍ରେସଟିକୁ ଏଠାରେ ଲେଖିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଆଜ୍ ପର୍ HSC certificate ଆପଣ ଏଠାରେ ଲେଖିବେ। ତାପରେ ଆପଣଙ୍କର ଏଜ୍ଟି ଆପଣ ଏଠାରେ ଲେଖିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, phone mobile number and email ID। ଆପଣ ନିଜର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିଟିକୁ ଏଠାରେ ଲେଖିବେ। ତାପରେ ଜେଣ୍ଡର ରହିଛି, ଆପଣ ଏଠାରେ ମେଲ୍ ଲେଖିବେ। ତାପରେ ଦେଖନ୍ତୁ, ନ୍ୟାସନାଲିଟି ରହିଛି, ଇଣ୍ଡିଆନ୍ ଲେଖିବେ। ତାପରେ ମଦର୍ସ ନେମ୍ ରହିଛି ଫ୍ରେଣ୍ଡସ୍, ଆପଣ ନିଜର ମାଆଙ୍କର ନାଁଟିକୁ ଏଠାରେ ଲେଖିବେ। ତାପରେ ଫାଦର୍ସ ନେମ୍ ରହିଛି, ଆପଣ ନିଜର ବାପାଙ୍କର ନାଁଟିକୁ ଏହି ବକ୍ସରେ ଲେଖିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ ଡିଟେଲ୍ସ ରହିଛି, ଆପଣ ନିଜର ସମସ୍ତ ଏଜୁକେସନର ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ସେକେଣ୍ଡ ପେଜ୍ରେ ରହିଛି ଏମ୍ପ୍ଲୟମେଣ୍ଟ ଡିଟେଲ୍। ଯଦି ଆପଣଙ୍କର କିଛି ୱାର୍କିଂ ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ଆପଣ ଏଠାରେ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ବର୍ତ୍ତମାନ ସମୟରେ ଚାକିରି କରୁଛନ୍ତି, ତାର ଡିଟେଲ୍ସ ଗୁଡ଼ିକୁ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କମ୍ପ୍ୟୁଟର ପ୍ରୋଫିସିଏନ୍ସି। ଯଦି ଆପଣଙ୍କ ପାଖରେ କିଛି କମ୍ପ୍ୟୁଟର ପ୍ରୋଫିସିଏନ୍ସି ଅଛି ଫ୍ରେଣ୍ଡସ୍, ଆପଣ ଏଠାରେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଆପଣଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସିକୁ ଏଠାରେ ଆପଣ ଫିଲ୍ଅପ୍ କରିବେ। ଇଂଲିଶ, ହିନ୍ଦୀ, ଓଡ଼ିଆ, ବେଙ୍ଗଲୀ ଆପଣ କହିପାରୁଛନ୍ତି, ପଢ଼ିପାରୁଛନ୍ତି ଏବଂ ଲେଖିପାରୁଛନ୍ତି ବୋଲି ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପେଜ୍ର ତଳପଟକୁ ଆପଣଙ୍କୁ ଏଠାରେ ସିଗ୍ନେଚରଟି କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ବାମ ପଟେ ଆପଣ ପ୍ଲେସ୍ ଆଉ ଡେଟ୍ଟିକୁ ମେନସନ୍ କରିବେ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ କମ୍ପ୍ଲିଟଲି ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ନିଜ ଆପ୍ଲିକେସନ୍ ସହ କିଛି ଡକୁମେଣ୍ଟକୁ ସେଣ୍ଡ କରିବାକୁ ପଡ଼ିବ। ଡକୁମେଣ୍ଟର ଲିଷ୍ଟ ଏହିପରି ରହିଛି। ଆପଣଙ୍କୁ ନିଜର ସମସ୍ତ ଏଜୁକେସନାଲ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆପ୍ଲିକେସନ୍ ଫର୍ମରେ ଆପଣ ନିଜର ଏକ recent colour passport size photograph ଲଗାଇବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ଆପଣ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ରହିଛି ସେଲ୍ଫ ଡିକ୍ଲାରେସନ୍। ଆପଣ କୌଣସି କ୍ରିମିନାଲ ଆକ୍ଟିଭିଟିଜ୍ରେ ଇନଭଲ୍ଭ ନାହାନ୍ତି ବୋଲି ଆପଣଙ୍କୁ ଏକ ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ସହ ଏହିସବୁ ଦରକାରୀ ଡକୁମେଣ୍ଟକୁ ଆଟାଚ୍ କରି ଦେଖନ୍ତୁ, ଆପଣଙ୍କୁ ଏକ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏହିପରି ରହିଛି: District Social Welfare Officer, Puri, at Utkal Balashram, near Narendra Kona, post Kumbharpada, district Puri, pin number 752001। ଏହି ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନଟିକୁ ପଠାଇବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ଏନଭଲପ୍ରେ ନିଜର ଆପ୍ଲିକେସନଟିକୁ ପଠାଇବେ, ସେଇ ଏନଭଲପ୍ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ କେବଳ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିବେ। ଆପଣଙ୍କର ଆପ୍ଲିକେସନଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିବାର ଲାଷ୍ଟ ଡେଟ୍ ଦିଆଯାଇଛି 21 ମାର୍ଚ୍ଚ 2023। 21 ମାର୍ଚ୍ଚ 2023 ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କର ଆପ୍ଲିକେସନଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିଯିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା ଉତ୍କଳ ବାଳାଶ୍ରମ ପୁରୀ ତରଫରୁ ଆସିଥିବା ବିଭିନ୍ନ ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.